अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ମୋ ରାଣ ନାନୀ, ସତ କହ, ସତରେ କ'ଣ ତୋର ଆଉ ଆଦର୍ଶଙ୍କର ବାହାଘର ଗୋଟେ କମ୍ପ୍ରମାଇଜ? ନାନୀ କହ, ସତ କଥା କ'ଣ?
ଶିଖା, ତୁମେ ବୁଝୁନ କ'ଣ ପାଇଁ? ଆରେ ରାଜି ନ ହେଇଥାନ୍ତି ତ କ'ଣ କରିଥାନ୍ତି? ଯଦି ରୀତିନୀତି ମାନିବା ପାଇଁ ମନା କରିଥାନ୍ତେ ନା, କିଛି ଗୋଟେ କାରଣ ଦେବା ପାଇଁ ପଡ଼ିଥାନ୍ତା। ତମ ପାଖରେ ଅଛି କିଛି କାରଣ ସେମିତି? ନାହିଁ ନା, ତ ରୀତିନୀତି ମାନିବା ପାଇଁ ବାଧ୍ୟ।
ଯାହାହେଲେ ଗୋଟେ କହି ଦେଇଥାନ୍ତା ନା, କହିନି ତ। ଶୁଣ ଆଦର୍ଶ, ତମେ ନା ଗୋଟେ କାମ କର, ବାହାରେ ଯାଇକି ସମସ୍ତଙ୍କୁ କହିଦିଅ ଯେ ଏସବୁ କାମ ଆମେ କରିପାରିବାନି ବୋଲି। ଖାସ କରି ଯୋଉ କାମର ଆମ ଜୀବନରେ କିଛି ମହତ୍ଵ ନାହିଁ, ସେସବୁ କାମ ମୁଁ କରିବା ପାଇଁ ଚାହୁଁନି। ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଏସବୁ କାମ କରିବାକୁ ବାଧ୍ୟ କରନି ପ୍ଲିଜ୍।
ନାନୀ, ତୁ ଇଏ କ'ଣ କହୁଛୁ? ତମ ଦି ଜଣଙ୍କ ବାହାଘର ଗୋଟେ କମ୍ପ୍ରମାଇଜ?
ତାମାନେ ରେଖା ଆମ ଦି ଜଣଙ୍କ କଥା ପୁରା ଶୁଣି ଦେଇଛି। ଏବେ ମୁଁ ତାକୁ କ'ଣ କହିକି ବୁଝେଇବି?
କହ ନାନୀ, ମୁଁ ଯାହା ଶୁଣିଲି ସେ କଥା କ'ଣ ସତ?
ରେଖା, ଅଯଥା କ୍ୱେଶ୍ଚନ ନ କରି ନା ତମେ ଯୋଉ କାମ କରିବା ପାଇଁ ଆସୁଛ ସେ କାମ କର ଆଉ ଏଠୁ ଯାଅ, ହେଲା?
ତତେ ମୋ ରାଣ ନାନୀ, ସତ କହ, ସତରେ କ'ଣ ତୋର ଆଉ ଆଦର୍ଶଙ୍କର ବାହାଘର ଗୋଟେ କମ୍ପ୍ରମାଇଜ? ନାନୀ କହ, ସତ କଥା କ'ଣ? ନାନୀ କ'ଣ ହେଲା? ହସୁ କ'ଣ ପାଇଁ? ନାନୀ, ଦୟାକରି ମୁଁ ତତେ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦବୁ କି? ତୁ ମତେ ସତ କହ ନାନୀ, ସତରେ କ'ଣ ତୋର ଆଉ ଆଦର୍ଶଙ୍କର ବାହାଘର ଗୋଟେ କମ୍ପ୍ରମାଇଜ? ତାମାନେ କ'ଣ ତମେ ଘର ଲୋକ ସମସ୍ତଙ୍କୁ ମିଛ କଥା କହିଛ? ନାନୀ, ନାନୀ ପ୍ଲିଜ ଦୟାକରି ମତେ ସତ କଥା କହ। ତୁ ଏମିତି ଚୁପ୍ ରହିଲେ ନା ମୋ ମନରେ ଡର ବଢି ଚାଲୁଛି ନାନୀ।
ହଁ, କେମିତି ଲାଗିଲା ମୋ ଆକ୍ଟିଂ?
ଆକ୍ଟିଂ ମାନେ?
ମାନେ ଏଇ ଅଛି, ମତେ ଗୋଟେ ଅଡିସନ ମେସେଜ ଆସିଥିଲା। ଏବେ ତ ଆଦର୍ଶଙ୍କ ବିନା ପରମିଶନ ମୁଁ କୁଆଡ଼େ ଯାଇପାରିବିନି ନା, ତ ମୁଁ ବି ତାଙ୍କୁ ପଚାରିବାରୁ ସେ ମୋତେ ଥରକରେ ହଁ କହିଦେଲେ। ଆଉ ମୁଁ ଯୋଉ ଅଡିସନଟା ଦେବା ପାଇଁ ଯାଉଛି, ସେଠି ଗୋଟେ ଏମିତି ଝିଅର କ୍ୟାରେକ୍ଟର ମୋତେ ପ୍ଲେ କରିବାର ଅଛି, ଯୋଉ ଝିଅଟା କି ସତରେ ବାହା ନ ହେଇକି ଗୋଟେ ବାହା ହେବାର ଅଭିନୟ କରୁଛି। ଆଉ ମୁଁ ସେଇ କ୍ୟାରେକ୍ଟର ପାଇଁ କିଛିଟା ଡାଇଲଗ ପ୍ରିପେୟାର କରିଥିଲି, ଯୋଉଟାକି ମୁଁ ଆଦର୍ଶକୁ ଶୁଣୁଥିଲି ଆଉ ତୁ ସେଇଟା ଶୁଣିଦେଲୁ। ଏବେ କହ, ତୋ ନାନୀର ଆକ୍ଟିଂ ତୋତେ କେମିତି ଲାଗିଲା? ଭଲ ଲାଗିଲା ନା?
ନାନୀ, ତୁ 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 ମତେ ସତ କହୁଛୁ ତ? ଦେଖ, ମତେ ଜମା ବି ମିଛ କହନା। ମାନେ ସତରେ ତୁ ତୋ ଅଡିସନ ପାଇଁ ରିହର୍ସାଲ କରୁଥିଲୁ ତ?
ହଁ ରେଖା, ମୁଁ ତୋତେ ମିଛ କ'ଣ ପାଇଁ କହିବି? ତୁ ଜମା ବି ଚିନ୍ତା କରନି। ଏସବୁ ତୁ ଯାହା ବି କିଛି ଶୁଣିଲୁ ନା, ଗୋଟେ ଆକ୍ଟିଂ ହିଁ ଥିଲା।
ଆରେ ବା, ଶିଖା ତ ବହୁତ ସ୍ମାର୍ଟ ଅଛନ୍ତି। ଗୋଟେ ମିନିଟରେ ପୁରା ସିନ୍ଟାକୁ ଚେଞ୍ଜ କରିଦେଲେ। ତା ମାନେ ମୁଁ ୟାଙ୍କ ସାହାଯ୍ୟ ନେଇ ରେଖାଙ୍କୁ ଭାଗ୍ୟ ଭାଇଠାରୁ ଦୂର କରିବାଟା ବହୁତ ସହଜ ହେଇଯିବ। ସାବାସ ଶିଖା, ସାବାସ। I am really proud of you.
କହିଲି ତ ରେଖା, ତୁ ଚିନ୍ତା କରନି ବୋଲି, କାହିଁକିନା ଆମେ ଦି ଜଣ ଏବେ ସବୁବେଳେ ପରସ୍ପରଙ୍କ ପାଖରେ ରହିବା।
ମୁଁ ଜାଣିଛି ନାନୀ, ଏବେ ଆମେ ଦୁଇ ଭଉଣୀ ମିଶିକି ଏଇ ଗୋଟିଏ ଘରେ ସାରା ଜୀବନ ରହିବା। ଆଉ ଏଇଟା ବି ଜାଣିଛି ଯେ ଯେତେବେଳେ ବି ଆମ ଦି ଜଣଙ୍କୁ ସାହାରା ଦରକାର ହବ, ଆମେ ପରସ୍ପର ସାଙ୍ଗରେ ଠିଆ ହବା। କିନ୍ତୁ ଯେତେବେଳେ ଆମ ଦି ଜଣଙ୍କୁ ଗୋଟିଏ ସମୟରେ ସାହାରା ଦରକାର ପଡ଼ିବ, ସେତେବେଳେ ଯଦି ଆମ ବୋଉ ଆମ ପାଖରେ ଥାନ୍ତା ନା, ତାହେଲେ ଆମ ମନରେ ଡରର ପ୍ରଶ୍ନ ବି ଉଠିନଥାନ୍ତା। ଆଉ ଯଦି ବୋଉର ଦେହ ଏବେ ଭଲ ଥାନ୍ତା, ତାହେଲେ ତ ସେ ନିଜେ ଆମ ଦି ଜଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଥାନ୍ତା। ସତ କହିବି ନାନୀ, ବୋଉକୁ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି।
ଶିଖା, ତମେ ବି ନା, ତମେ ଏବେ ବି ଏଠି ଛିଡ଼ା ହେଇ ଆ ସାଙ୍ଗରେ କଥା ହଉଛ? କଣ କହିବି ତମକୁ, ଚାଲ। ଆରେ ବାବା, ଚାଲ ମୋ ସାଙ୍ଗରେ। ତମେ ଯାଇ ତମ କାମ କର, ଏଇ ୟାଙ୍କୁ ତାଙ୍କ କାମ କରିବାକୁ ଦିଅ। ରେଖା, ତମେ ତମ କାମ କର, ଚାଲ। ହଁ, thank ଗଡ୍ ଶିଖା, କିଛି ଗୋଟେ ପ୍ଲାନ୍ କରିକି ତମ କଥାଟାକୁ ଭୁଲେଇଦେଲ। ନହେଲେ ମୁଁ ପୁରା ଡରି ଯାଇଥିଲି ଯେ ଆମେ ଦୁଇ ଜଣ ପୁରା ଧରା ନ ପଡ଼ିଯାଉ।
Don't worry ଆଦର୍ଶ, ଏତେ ଜଲ୍ଦି ଆମେ ଧରା ପଡ଼ିବାନି, କାହିଁକି ନା ରେଖା ହେଉଛି ଗୋଟେ ବହୁତ ସରଳ ଝିଅଟି। ତା ଆଗରେ ହସିକି ଦି ପଦ କଥା ହେଇଗଲେ ନା, ତମେ ଯାହା ବି କୁହ ପଛେ, ସେ ସବୁ କଥାକୁ ବିଶ୍ୱାସ କରିନବ।
ଶିଖା, ଏସବୁ ତ ଠିକ ଅଛି, କିନ୍ତୁ ମା ଆଉ ଜେଜେ ବାହାଘର ପରର ଯୋଉ ରିଚୁଆଲ୍ସ ବିଷୟରେ କହିଲେନି, ସେ ବିଷୟରେ କିଛି ଭାବିଛ?
ଏଥିରେ ଭାବିବାର କ'ଣଟା ଅଛି? ନା ନା, ଏଥିରେ ଭାବିବାର କ'ଣଟା ଅଛି? ମୁଁ ବୁଝିପାରୁନି ତମେ ଗୋଟିଏ କଥାକୁ ବାର ବାର କାହିଁକି କହୁଛ। ମୁଁ ତ କହିଲି ନା ମୋର ଏସବୁ କାମ କରିବାରେ ଇଣ୍ଟରେଷ୍ଟ ନାହିଁ ବୋଲି, ବାର ବାର ଗୋଟିଏ କଥା।
ତମେ କାହିଁକି ବୁଝିପାରୁନ? ଆମ ଦୁଇ ଜଣଙ୍କର ଇଚ୍ଛା ନଥାଇ ବି ନା ସେଇ ଜିନିଷ ସବୁ କରିବାକୁ ପଡ଼ିବ। ଯଦି ଆମେ ଦୁଇ ଜଣ ସେସବୁ ଜିନିଷ ନ କରୁଛେ ନା, କୋଉଦିନ ସେମାନଙ୍କର ଆମ ଉପରେ ସନ୍ଦେହ ଆସିବ।
ଆଚ୍ଛା, ମ୍ୟାଡ଼ାମ୍ ତାହେଲେ ଏଇଠି ଅଛନ୍ତି। ମାନେ ମ୍ୟାଡ଼ାମ୍ ମୋ ରୁମ୍ ସଫା କରିବା ଆଗରୁ ଏଠି ଆସି ଭଉଣୀ ରୁମ୍ ସଫା କରୁଛନ୍ତି। କିନ୍ତୁ ତୁ ଏତେ ସହଜରେ କାମ ସାରିକି ଏଠୁ ଯାଇପାରିବୁନି ରେଖା।
ତୁ କଣ ଭଲସେ ସଫା କରୁନୁ କି? ଦେଖିଲୁ ଏ ଜାଗାଟା କେତେ ଅସନା ହେଇଛି। ଚାଲ ଚାଲ, ଆଉଥରେ ସଫା କରିଦେ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।